ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ଭଲ କଥା ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଯାଉଅଛି। ଜୀବନରେ ଯଦି କେବେ ଆପଣ ସଫଳତା ହାସଲ କରିବା ପାଇଁ ଚାହାନ୍ତି, ତ ମନେ ରଖନ୍ତୁ, ଜୀବନରେ କେବେ ବି କୌଣସି ସଫଳତା ବ୍ୟକ୍ତିଙ୍କର ନିନ୍ଦା କରିବେ ନାହିଁ। କାରଣ ଆମେ କୌଣସି ବ୍ୟକ୍ତିର ନିନ୍ଦା କରୁନାହାନ୍ତି, ଆମେ ତା'ର ସଫଳତାର ନିନ୍ଦା କରୁଛେ। ଆଉ ଯାହାକୁ ଆପଣ ନିନ୍ଦା କରୁଛନ୍ତି, ସେ କେବେ ବି ଆପଣଙ୍କ ପାଖକୁ ଆସିବ ନାହିଁ। ତେଣୁ ଦୟାକରି ଆପଣ କେବେ ବି କୌଣସି ସଫଳତା ବ୍ୟକ୍ତିଙ୍କର ନିନ୍ଦା କରନ୍ତୁ ନାହିଁ, ବରଂ ତାଙ୍କୁ ଆପଣଙ୍କ ନିଜ ମନ ଭିତରୁ ସ୍ନେହ କରନ୍ତୁ, ନିଜ ମନ ଭିତରୁ ଧନ୍ୟବାଦ ଦିଅନ୍ତୁ କି ସେ ଆଜି ଆମ ଦେଶର ଜଣେ ଗୌରବ। କାହିଁକି ନା ଆଜି ଏତେ ସାରା ଲୋକଙ୍କୁ ସେ ଅପରଚ୍ୟୁନିଟି ଦେଉଛି କିଛି କରିବା ପାଇଁ। ଆଜି ନିଜେ ମେହନତ କରିକି ଆମ ଓଡ଼ିଶାର 90% ଗରିବ ମଧ୍ୟରୁ ଗୋଟେ ଲୋକ ଡେଭଲପମେଣ୍ଟ କଲା, ତ ମତଲବ ଆମ ପାଖରେ ଓଡ଼ିଶାର ଗରିବ ଦୂର ହେଉଛି। ତ ଧନ୍ୟବାଦ ଦେବା କଥା ସେଇ ବ୍ୟକ୍ତିଙ୍କୁ, ଯେ ବ୍ୟକ୍ତି ନିଜ ସଂଘର୍ଷ ବଳରେ ଆଗକୁ ଯାଇକି ଆମ ଦେଶର ଗୌରବ କରୁଛନ୍ତି। ତାଙ୍କୁ ପ୍ରେରଣା ଦେବା ବଦଳରେ ଆମେ ତାଙ୍କର ଯଦି ନିନ୍ଦା କରିବା, ତ ସଫଳତା କେବେ ବି ଆପଣଙ୍କ ପାଖକୁ ଆସିବ ନାହିଁ। ସଂସାରରେ ଏମିତି ଗୋଟେ ଜ୍ଞାନ ମଧ୍ୟ ଅଛି, ଯେଉଁଟା ଆମକୁ କୌଣସି ବ୍ୟକ୍ତିଙ୍କ ପାଖରୁ ପ୍ରାପ୍ତ ହୋଇପାରିବ ନାହିଁ। କାରଣ ଏ ଶିକ୍ଷା କେବଳ ସେଇ ଲୋକଙ୍କ ପାଖରେ ରହିଥାଏ, ଯେଉଁ ଲୋକ ଜୀବନରେ ଅସଫଳତା ହୋଇଥାନ୍ତି। ସେଇ ବ୍ୟକ୍ତି କହିପାରିବେ ଯେ ଅସଫଳତା ହେବାର ମୁଖ୍ୟ କାରଣ କ'ଣ। ସଫଳତା ବ୍ୟକ୍ତି ଏଇ କଥାର ଜବାବ କେବେ ବି ଦେଇପାରିବେ ନାହିଁ କି ଆମେ କେମିତି ଅସଫଳତା ହେଲୁ, ଆମେ କାହିଁକି ଏ ଭୁଲ କଲୁ। କାରଣ ଏହାର ଜ୍ଞାନ କେବଳ ଅସଫଳତା ଲୋକଙ୍କ ପାଖରେ ରହିଥାଏ। ତେଣୁ କୌଣସି ବି ବ୍ୟକ୍ତି ଅସଫଳତା ହେଉଛନ୍ତି, ତାକୁ ନିନ୍ଦା କରନ୍ତୁ ନାହିଁ, ବରଂ ତାକୁ ପ୍ରେରଣା ଦିଅନ୍ତୁ କି ପୁଣି ଥରେ ସେ ପ୍ରୟାସ କରୁ, ପୁଣି ଥରେ ସେ ଆଗକୁ ଯାଉ। ଆପଣ ଯଦି ଜୀବନରେ କେବେ ପ୍ରୟାସ କରିନାହାନ୍ତି ଆଗକୁ ଯିବା ପାଇଁ, ତାହେଲେ ଏବେ ପ୍ରୟାସ କରନ୍ତୁ। ଯଦି କେବେ ବି ଆପଣ ଅସଫଳତା ହେଇଛନ୍ତି, ତ କେବେ ବି ଚିନ୍ତା କରନ୍ତୁ ନାହିଁ, କାରଣ ଅସଫଳତା ହିଁ ଆପଣଙ୍କୁ ଶିଖେଇଥାଏ ଏମିତି ଗୋଟେ ଜ୍ଞାନ ଯେଉଁ ଆପଣଙ୍କର ମଞ୍ଜିଲ ପାଖରେ ପହଞ୍ଚାଇ ଦେବ। ସବସ୍କ୍ରାଇବ୍ କଲେ ନା? ଯଦି କରିନାହାନ୍ତି, ଏବେ ଆଉ ଥରେ କରିନିଅନ୍ତୁ।